ତ ଉତ୍ତର ଭାରତରେ କୁହୁଡ଼ି, ଓଡ଼ିଶାରେ ହନ୍ତସନ୍ତ ଯାତ୍ରୀ। ଗତ 3 ଦିନ ଧରି ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ବିଶେଷ କରି ରେଳ ଓ ବିମାନ ସେବା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ଆଜି ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ଥିବା ରାଜଧାନୀ ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି।
ଯୁଆଡ଼େ ଦେଖିଲେ କୁହୁଡ଼ିର ବହଳ ଆସ୍ତରଣ, ମୁହଁକୁ ମୁହଁ ଦିଶିବା ବି ମୁସ୍କିଲ। ଦିନରେ ଗାଡ଼ିର ଲାଇଟ୍ ଦେଇ ଯେତେ ସତର୍କରେ ଗଲେ ବି ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଭୟ। ଇଏ ରାଜଧାନୀ ଦିଲ୍ଲୀର ଦୃଶ୍ୟ। ଦିନରେ ବି ରାତିର ଭ୍ରମ। ଆଉ ଏ ଦୃଶ୍ୟ ଉତ୍ତରପ୍ରଦେଶ ବାରାଣାସୀର। କେବଳ ଏ ଦୁଇ ସହର ନୁହେଁ, ଉତ୍ତର ଭାରତର ଅଧିକାଂଶ ଭାଗରେ ଗଲା 3 ଦିନ ଧରି ଜୀବନଯାତ୍ରାକୁ ଯେମିତି ରୁନ୍ଧି ଦେଇଛି ଘନ କୁହୁଡ଼ିର ବଳୟ। ସଡ଼କଠୁ ନେଇ ରେଳ, ବିମାନ ସେବା, ଯାତାୟାତର ସବୁ ମାଧ୍ୟମ ପ୍ରଭାବିତ।
गाड़ी चलाने में क्या, रोड नीचे भी नहीं दिखाई दे रहा है। इंडिकेटर और हेडलाइट लाइट वगैरह सारी जलानी पड़ रही है, फिर भी मतलब गाड़ी नहीं चल पा रही। वही 10 की और 20 की स्पीड पर गाड़ी चल रही है।
ସେଠି କୁହୁଡ଼ି, ଏଠି ତାର ପ୍ରଭାବ। ନଜର ପକାନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନର ଏ ସୂଚନା ଫଳକ ଉପରେ। ଦିଲ୍ଲୀରୁ ପୁରୀ ଆସୁଥିବା ସବୁ ଟ୍ରେନ୍ ବିଳମ୍ବିତ। ଗତକାଲି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯିବାକୁ ଥିବା ରାଜଧାନୀ ଏକ୍ସପ୍ରେସ୍ ବାତିଲ କରାଯାଇଥିଲା। ଆଉ ଆଜି ବାତିଲ ହୋଇଯାଇଛି ଦିଲ୍ଲୀରୁ ଆସିବାକୁ ଥିବା ରାଜଧାନୀ ଏକ୍ସପ୍ରେସ୍। ସେହିପରି ଦିଲ୍ଲୀରୁ ଆସୁଥିବା ନୀଳାଚଳ ଏକ୍ସପ୍ରେସ୍ 23 ଘଣ୍ଟା ଓ ପୁରୁଷୋତ୍ତମ ଏକ୍ସପ୍ରେସ୍ 15 ଘଣ୍ଟା ବିଳମ୍ବରେ ଚାଲୁଛି। ପୁରୀରୁ ଦିଲ୍ଲୀ ଯିବାକୁ ଥିବା ନୀଳାଚଳ ଏକ୍ସପ୍ରେସ୍ ମଧ୍ୟ ପାଖାପାଖି 11 ଘଣ୍ଟା ବିଳମ୍ବରେ ଛାଡ଼ୁଛି। ଫଳରେ ହଇରାଣ ହେଉଛନ୍ତି ଯାତ୍ରୀ।
कानपुर जाना है, ट्रेन रात के जो है 12 बजे क्या 10 बजे है।
10 बजे आनी थी, 12 बजे
और सवेरे आनी थी और जैसे अब रात में आएगी। बहुत परेशान।
दिक्कत तो यही है कि 10 घंटा लेट है। मुझे जाने वाली थी 12:30 बजे मुझे गाड़ी था। ये किस कारण से लेट हुई है, मुझे समझ में नहीं आ रहा है। हम लोग का बहुत दिक्कत हो रहा है।
ଉତ୍ତର ଭାରତରେ ଯେଉଁ କୁହୁଡ଼ି ହେଉଛି, ସେଥିପାଇଁ ଗାଡ଼ିର ସ୍ପିଡ଼, ନର୍ମାଲ ସ୍ପିଡ଼ 110 ଯିବା କଥା, କିନ୍ତୁ କୁହୁଡ଼ି ପାଇଁ ଭିଜିବିଲିଟି କମ୍ ହେଉଛି, ଆଗକୁ ଦେଖା ହେଉନି। ତେଣୁକରି ଗାଡ଼ିର ସ୍ପିଡ଼ ଲେସ୍ ଦାନ୍ 60, 60ରୁ କମ୍ରେ ଯାଉଛନ୍ତି ଫର୍ ସେଫ୍ଟି।
ଉତ୍ତର ଭାରତରେ କୁହୁଡ଼ି ପ୍ରକୋପ ପାଇଁ ସାରା ଦେଶରେ ଆଜି 21ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 64ଟି ଟ୍ରେନ୍ ଯାତ୍ରା ବିଳମ୍ବିତ ଓ 24ଟି ଟ୍ରେନ୍ର ସମୟରେ ପରିବର୍ତ୍ତନ କରାଯାଇଛି। ସେହିପରି 6ଟି ବିମାନର ଉଡ଼ାଣ ବାତିଲ ହୋଇଥିବା ବେଳେ 20ଟି ବିମାନ ବିଳମ୍ବିତ ହୋଇଛି।